ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଶୁକ୍ରବାର ଦିନ ଆମର ଟ୍ରେନ୍ ଦୁର୍ଘଟଣା ଘଟିଛି, ସେଥିରେ କିଏ ନିଜର ବାପାକୁ ହରାଇଛି ତ କିଏ ତା'ର ମାଆକୁ ହରାଇଛି, କିଏ ତା'ର ଛୁଆକୁ ହରାଇଛି, କିଏ ଛୋଟବେଳର ସାଙ୍ଗକୁ ହରାଇଛି, କିଏ ତ ବନ୍ଧୁବାନ୍ଧବଠୁ ଆରମ୍ଭ କରି ସମ୍ପର୍କକୁ ହରାଇଛି। କିନ୍ତୁ ଏଇ ଦୁର୍ଘଟଣା ସ୍ଥଳରେ ଯେଉଁଭଳିଆ ଆମର ବାଲେଶ୍ୱରବାସୀ ସାହାଯ୍ୟର ହାତ ବଢ଼େଇଛନ୍ତି, ପ୍ରଶାସନ ଯିବା ଆଗରୁ ଯେଉଁଭଳିଆ ସାହାଯ୍ୟ ହାତ ବଢ଼େଇଛନ୍ତି, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରଥମତଃ କଥା କହିବି, ମେଡ଼ିକାଲ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକିରି, ପ୍ରଶାସନଠୁ ଆରମ୍ଭ କରିକିରି, ପୋଲିସ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକିରି, NDRFଠୁ ଆରମ୍ଭ କରିକିରି, ଓଡ୍ରାଫଠୁ ଆରମ୍ଭ କରିକିରି, ସ୍ୱେଚ୍ଛା ସଂଗଠନ ଯେତିକି ବି ଅଛନ୍ତି, ଯେଉଁ ଭଳିଆର ସେବା କରିବାର ହାତ ବଢ଼େଇଛନ୍ତି, ମୁଁ ତାଙ୍କ ପାଖରେ କୋଟି କୋଟି ପ୍ରଣାମ। ଏବଂ ଦୁର୍ଘଟଣାରେ ଯେଉଁ ଭଳିଆ ରାତ୍ର ଅଧରେ ବାଲେଶ୍ୱରବାସୀ ବୃଦ୍ଧଠୁ ଆରମ୍ଭ କରି ଶିଶୁ ଯାଏଁ ଯେଉଁ ଭଳିଆ ସାହାଯ୍ୟ କରୁଛନ୍ତି, ରକ୍ତ ଦାନ କରିବା ଠାରୁ ରକ୍ତ ଯେଉଁ ଭଳିଆ ସଙ୍କଟରୁ ଦୂର କରିଛନ୍ତି, ପ୍ରଥମତଃ ଇଏ ବିଷୟରେ ପ୍ରଥମ। ଏବଂ ଏଥିରେ ଜଣାପଡ଼ୁଛି ଯେ ଆମ ଓଡ଼ିଶାବାସୀର ମାନବିକତା। ଆଉ ପ୍ରଥମ କଥା ମୁଁ କହିବି, ଆମର ଯେ ଏଇଠି ଅଛନ୍ତି ପୋଲିସ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ମେଡ଼ିକାଲ ଡିପାର୍ଟମେଣ୍ଟ, ସ୍ୱେଚ୍ଛାସେବକ ସଂଗଠନ, NDRF, ODRAF, ପ୍ରଶାସନ, ମୋର ହାର୍ଟଲି ସାଲୁଟ୍। ଯେଉଁ ଭଳିଆ ସେବା କରିବାର ହାତ ବଢ଼େଇଛନ୍ତି ଏବଂ ଏହି ସେବା ଦେଖି ବିଶ୍ୱର ଲୋକ ଜାଣୁଛନ୍ତି ଯେ ଓଡ଼ିଶାର ମାନବିକତା। ଜୟ ଜଗନ୍ନାଥ।